ଯଦି ଆପଣ ନବୀନ ମ୍ୟାଜିକ କାର୍ଡ ଆପ୍ଲାଏ କରିଥିଲେ, କିନ୍ତୁ ଆକ୍ନଲେଜମେଣ୍ଟ ରସିଦ କୌଣସି କାରଣବଶତଃ ଆପଣ ଡାଉନଲୋଡ଼୍ କରିନାହାନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। କାରଣ ଆଗରୁ ସେ ପୋର୍ଟାଲରେ ମ୍ୟାଜିକ୍ କାର୍ଡ଼ର ଆକ୍ନଲେଜମେଣ୍ଟ ରିସିପ୍ଟର ଡାଉନଲୋଡ଼୍ କରିବା ପାଇଁ କୌଣସି ଅପସନ୍ ନଥିଲା, କିନ୍ତୁ ଏବେ ନୂଆ ପୋର୍ଟାଲରେ ମ୍ୟାଜିକ୍ କାର୍ଡ଼ ଆକ୍ନଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଅପସନ୍ ଆସିଛି। ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ ଆଉ ଦେଖିବା ସେ ଆକ୍ନଲେଜମେଣ୍ଟକୁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ନିଜ ଫୋନ୍ରେ, ଯଦି ଆପଣ କୌଣସି ବଶତଃ ସେ ଆକ୍ନଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିପାରିନାହାନ୍ତି। ଆକ୍ନଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ର କିମ୍ବା କମ୍ପ୍ୟୁଟରର ବ୍ରାଉଜର୍ ଓପନ୍ କରନ୍ତୁ। ତାପରେ ଏଠି ସର୍ଚ୍ଚ କରନ୍ତୁ ନବୀନ କାର୍ଡ଼ କିମ୍ବା ନବୀନ ମ୍ୟାଜିକ୍ କାର୍ଡ଼, ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇ ଯେଉଁ ଆପଣଙ୍କୁ ପ୍ରଥମ ଲିଙ୍କଟି ଦେଖାଯିବ, ଦେଖନ୍ତୁ, ନବୀନ ମ୍ୟାଜିକ୍ କାର୍ଡ଼ ଏମ୍ପାୱାରମେଣ୍ଟ ଏକ୍ସଲେନ୍ସ, ସେଇ ଯେଉଁ ଲିଙ୍କରେ ତାପରେ ଟ୍ୟାପ୍ କରନ୍ତୁ। ତାପରେ ଟ୍ୟାପ୍ କଲା ପରେ ଏଠି କୌଣସି ପ୍ରଥମରୁ ଏଠି କୌଣସି ଅପସନ୍ ନଥିଲା, କେବଳ ଏନରୋଲ୍ ନାଉ ଥିଲା। ଏନରୋଲ୍ ନାଉରେ କ୍ଲିକ୍ କରନ୍ତୁ। ଏନରୋଲ୍ ନାଉରେ କ୍ଲିକ୍ କଲା ପରେ ଏବେ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ପ୍ରଥମରୁ ଦେଖନ୍ତୁ, ଆଗରୁ କିନ୍ତୁ ଏଇ ଯେଉଁ ଅଛି, ଏବେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆକ୍ନଲେଜମେଣ୍ଟ ରିସିପ୍ଟ, ସେ ଅପସନ୍ଟି ନଥିଲା। ଏବେ କିନ୍ତୁ ନୂଆ ଅପଡ଼େଟ୍ ପରେ ଏ ଅପସନ୍ଟି ଯୋଡ଼ାଯାଇଛି, ଯାହାଦ୍ୱାରା କି ଯଦି କୌଣସି ପିଲା ଆପ୍ଲାଏ ବେଳେ ତାଙ୍କର ଆକ୍ନଲେଜମେଣ୍ଟ ରସିପ୍ଟକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଏଠି କରିପାରିବେ। ଚାଲନ୍ତୁ କେମିତି ଆପଣ କରିବେ ମୁଁ ଦେଖାଉଛି। ତା ଉପରେ ଏବେ କ୍ଲିକ୍ କରନ୍ତୁ। ଏଇ ଯେଉଁ ଲିଙ୍କ ଅଛି, ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଲେଖୁଛି ଆକ୍ନଲେଜମେଣ୍ଟ ନମ୍ବର। ଯଦି ଆପଣ ଆକ୍ନଲେଜମେଣ୍ଟ ନମ୍ବର ଜାଣିଛନ୍ତି, ତେବେ ସେ ଦେଇପାରିବେ। ଯଦି ଆପଣ ଆକ୍ନଲେଜମେଣ୍ଟ ନମ୍ବର ଜାଣିନାହାନ୍ତି, ଯେଉଁ ଆଧାର ନମ୍ବର ଦେଇଥିଲେ, ଯେଉଁ ଆଧାର ନମ୍ବର ଆପଣ ଏଠି ଯେଉଁ ନବୀନ ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିଥିଲେ, ସେ ଆଧାର ନମ୍ବର ଏଠି ଦେଇଦିଅନ୍ତୁ। ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଏଠି ଆପଣ ଦେଖିପାରୁଥିବେ ଗେଟ୍ OTP option ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ OTP ଆସିସାରିଛି। ଏବେ ମୁଁ OTP ଦେଇଦେଉଛି। ତାପରେ ଏଠି ଥିବା ଭେରିଫାଏ OTP option ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ଭେରିଫାଏଡ଼୍ ଲେଖିବ। ତାପରେ ଏଠି ଆପଣ ଦେଖନ୍ତୁ, ଯେଉଁ ଡାହାଣ ପଟେ ଲେଖା ହେଇଛି ଡାଉନଲୋଡ଼, ତା ଉପରେ କ୍ଲିକ୍ କରିବେ। ଏବେ ଚାଲନ୍ତୁ ମୁଁ କ୍ଲିକ୍ କରୁଛି। ତାପରେ ଏଠି ଆପଣ ଦେଖନ୍ତୁ, ନବୀନ ମ୍ୟାଜିକ୍ କାର୍ଡ଼ର PDFଟା ଓପନ୍ ହେଇଗଲା। ଯେଉଁ ଆକ୍ନଲେଜମେଣ୍ଟଟା ଏଠି ଓପନ୍ ହେଇଗଲା, ଶୋ ହେଇଗଲା, ଦେଖନ୍ତୁ ଆପଣ ଦେଖିପାରୁଥିବେ ଏବେ। ତାପରେ ଚାଲନ୍ତୁ କେମିତି ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ କହୁଛି। ଏବେ ଭଲରେ ଦେଖିଦେବେ। ତାପରେ ଆପଣଙ୍କ ଯେଉଁ ଆକ୍ନଲେଜମେଣ୍ଟଟା, ତାପରେ ଏଠି ଦେଖନ୍ତୁ ଡାହାଣ ପଟେ ତଳେ ଥିବ ପ୍ରିଣ୍ଟର ଅପସନ୍। ଏଠି ଆପଣ ଦେଖନ୍ତୁ, ଏଇ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କ ନବୀନ ମ୍ୟାଜିକ୍ କାର୍ଡ଼ର ଆକ୍ନଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ତାପରେ ଏଠି ଯେଉଁ ଆପଣ ଦେଖୁଥିବେ କ୍ଲୋଜ୍ ଅପସନ୍, କ୍ଲୋଜ୍ ଅପସନ୍ରେ କ୍ଲିକ୍ କରି ଆପଣ କ୍ଲୋଜ୍ ହୋଇପାରିବେ। ଆଶା କରୁଛି ଆପଣ ଜାଣିସାରିଥିବେ ଯେ ଆପଣଙ୍କ ନିଜ ମୋବାଇଲରେ ବା ହେଉ କିମ୍ବା କମ୍ପ୍ୟୁଟର ହେଉ, କିପରି ଆପଣ ନବୀନ ମ୍ୟାଜିକ୍ କାର୍ଡ଼ର ଆକ୍ନଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଛୋଟ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଦେଖା ଆଉ ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।